ଓ ଗଡ୍, ମଣିଷ ଧରା ପଡୁ ପଡୁ ବଞ୍ଚିଗଲା ରେ, ନହେଲେ ଯଦି ନକଲି ଚୁଟି ସମସ୍ତଙ୍କ ସାମ୍ନାକୁ ଆସିଯାଇଥାନ୍ତା ତାହେଲେ।
ସିଆ, ଆରେ ମା, ତୋ ଦେହ କେମିତି ଅଛି? ନାଇଁ, ଯଦି ବେଶୀ ଖରାପ ଲାଗୁଛି ତାହେଲେ କହ, ମୁଁ ଡକ୍ଟରଙ୍କୁ ଡାକିଦେବି।
ନାଇଁ, ଏ ଛୋଟ କଥା ପାଇଁ ଡକ୍ଟର କ'ଣ ଡାକିବ? ମୁଁ ସେତେବେଳେ ଟିକେ ମୁଣ୍ଡ ବୁଲଉଥିଲା, ଏବେ ଠିକ୍ ଅଛି, ବେଟର ଲାଗୁଛି ମୋତେ।
ସତ କହୁଛୁ ତ?
ହଁ।
ହଉ ହେଲା, ତୁ ଏବେ ଟିକେ ଆରାମ କର। ମୁଁ ଆସିଛି।
ଆଈ, ମୁଁ କ'ଣ କହୁଥିଲି କି ଆମ ଘରେ ତ ଏତେ ଟେନସନ୍ ସବୁ ଚାଲିଛି, ଖାଲି ଟେନସନ୍ ଉପରେ ଟେନସନ୍, ସେଥିପାଇଁ ସମସ୍ତେ କେତେ ଷ୍ଟ୍ରେସ୍ ହେଇଯାଇଛନ୍ତି, ତାପରେ ପୁଣି DNA test.
କ'ଣ ଆଉ କରିବା, ଶନିଦଶା ଯେତେବେଳେ ପଡ଼ିଥାଏ ନା, ସେତେବେଳେ ଏସବୁ ଭୋଗିବାକୁ ହିଁ ପଡ଼ିବ।
ସେଇଥିପାଇଁ ମୁଁ କହୁଥିଲି କି କାଲି ତ ମହାପ୍ରଭୁଙ୍କର ରଥଯାତ୍ରା ଅଛି, ଆମେ ଯଦି ଘରେ ସେଲିବ୍ରେଟ୍ କରନ୍ତେ ତାହେଲେ କେମିତି ହୁଅନ୍ତା? ଏମିତିରେ ସମସ୍ତଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦ ବି ମିଳିଯିବ ଆଉ ମନକୁ ଶାନ୍ତି ବି। ଆଉ ଏମିତିରେ ବି ଏମିତି ସବୁ ଟେନସନ୍ ପାଇଁ ଘରେ କୋଉ ବି ପୂଜା ବନ୍ଦ ହେବା କଥା ନୁହଁ ନା।
ଭଲ କଥା, ଏଇଟା ତ ତୁ ଗୋଟେ ବହୁତ ଭଲ କଥା କହିଲୁ। ହଉ ଠିକ୍ ଅଛି, ମୁଁ ତାହେଲେ ପୂଜାର ପ୍ରସ୍ତୁତି ଆରମ୍ଭ କରୁଛି। ଏବେ ତୁ ଟିକେ ଆରାମ କରିଦେ, ହେଲା?
ହଁ।
ମୋ ଦିଦିର କ'ଣ ହେଇଛି? କ'ଣ ହେଇଛି ମୋ ଦିଦିର? କାହିଁକି ତାର କୌଣସି ଖବର ମିଳୁନି? ମୁଁ ସେତେବେଳେ ତମ ସାଙ୍ଗରେ କଥା ହେବା ପାଇଁ ଚାହୁଁଥିଲି। ସତ କୁହ, ମୋ ଦିଦିର କ'ଣ ହେଇଛି?
ସତଟା ବହୁତ କଷ୍ଟ ସୋନିଆ। I no କି ତମର କାବ୍ୟା ଛଡ଼ା ଏ ଦୁନିଆରେ ଆଉ କେହି ନାହାନ୍ତି, ହେଲେ ଅନଫର୍ଚୁନେଟଲି ସିଏ ବି ଏବେ ଆଉ ଦୁନିଆରେ ନାହାନ୍ତି। ଆକ୍ଚୁଆଲି ସତ କଥା ହେଲା, ସେ ଟର୍ଚର ସହି ନପାରି ସୁସାଇଡ୍ କରିଦେଇଛନ୍ତି।
ନା ନା, ମୋ ଦିଦି କେବେ ବି ଏମିତି କରିପାରିବନି, କାରଣ ତାର କଷ୍ଟ ସହିବା, ବାରମ୍ବାର ଟର୍ଚର ହେବା ସେ ବରଦାସ୍ତ କରିଦିଏ, ହେଲେ ସେ ମୋତେ କେବେ ବି ଛାଡ଼ିକି ଯାଇପାରିବନି। କେବେ ବି ମୋତେ ସେ ଛାଡ଼ିକି ଯାଇପାରିବନି, କେବେ ବି ସେ ଏମିତି କରିବନି, କେବେ ବି କରିବନି ଏମିତି ସେ।
ଦେଖ ସୋନିଆ,
ମୁଁ ମୋ ଦିଦି ପାଖକୁ ଯିବି, ଯିବି ମୋ ଦିଦି ପାଖକୁ ମୁଁ।
ଯାଅ, ନାଇଁ ଯାଅ ଯାଅ ଯାଅ, ତମେ ବି ମରିଯାଅ ତାଙ୍କ ଭଳିଆ, ଯାଅ। ହେଲେ ଯାହା ପାଇଁ କାବ୍ୟାଙ୍କର ଏମିତି ହେଇଛି ତାକୁ ଭୁଲ ଯାଏ। Sonia, why don't you understand? Kavya ମତେ ତମ ଦାୟିତ୍ୱ ଦେଇଥିଲେ, କହିଥିଲେ କି ସିଏ ତମ ପାଇଁ କିଛି ବି କରିଦେବେ। ହେଲେ କାହାକୁ ଜଣାଥିଲା କହୁନ ଏମିତି ହବ? ଖାଲି ସେ ଚିକି ଆଉ ଶିବ ପାଇଁ ତମ ଭଉଣୀ ଏମିତି ଆଟେମ୍ପ୍ଟ ନେଲେ। ସୋନିଆ, ଆମ ପ୍ଲାନିଂ ଯାହା ଥିଲା ସେ ତ ଖସି ପାରିଥାନ୍ତେ, ହେଲେ ମତେ କାହିଁ ଏମିତି ଲାଗୁଛି ସେ ତାକୁ ଜାଣିଶୁଣି ମାରିଦେଇଛନ୍ତି ବୋଲି? ହଁ ନା, ତମକୁ ସେମିତି ଲାଗୁଛି ନା ସୋନିଆ? ୟାର, ସେ।
ବୁଝେଇବି ଧନ, ତମ ଭଉଣୀ ତମ ପାଇଁ କ'ଣ କ'ଣ ସବୁ ଭାବିଥିଲେ, ତମ ପଢ଼ା ପାଇଁ, ତମ ଫ୍ୟୁଚର ପାଇଁ କେତେ ସ୍ୱପ୍ନ ଦେଖିଥିଲେ ସିଏ। ଗଲା ସୋନିଆ, ସବୁ ଗଲା। ସେ ଚିକି ପାଇଁ ସବୁ ସ୍ୱପ୍ନ ଅଧାରେ ରହିଗଲା କାବ୍ୟାଙ୍କର। ମତେ ଜମା ଭଲ ଲାଗୁନି ୟାର। ୟାର, ତମ ଦି ଭଉଣୀଙ୍କ ଜୀବନ ସେ ନଷ୍ଟ କରିଦେଲା ସୋନିଆ। ତା ପାଇଁ, ଖାଲି ସେ ଚିକି ପାଇଁ ଆଜି ତମେ ଦି ଭଉଣୀ ଅଲଗା ହେଇଗଲ।
ମୁଁ ସେ ଚିକିକୁ ଛାଡ଼ିବିନି, ଛାଡ଼ିବିନି ତାକୁ। ଆଜି ମୁଁ ତା ଜୀବନ ନେଇଯିବି, ଛାଡ଼ିବିନି ତାକୁ ମୁଁ।
ସୋନିଆ, ପାଗଳି ହେଇଯାଇଛ ନା କ'ଣ? କାମ୍ ଡାଉନ୍, କାମ୍ ଡାଉନ୍। ହଁ, ଦେଖ, ଏମିତି କଲେ କ'ଣ ଲାଭ ହବ କହିଲ? ତାକୁ ତ କେହି ନା କେହି ବଞ୍ଚେଇ ଦେବେ, ହେଲେ ତମ ପ୍ରତିଶୋଧ ସେ କଥା ଭାବ। ତମ ପ୍ରତିଶୋଧ ତ ଅଧାରେ ରହିଯିବ ନା। Good girl.
ହେଲେ ମୁଁ କ'ଣ କରିବି କୁହ ମତେ, ମୁଁ କ'ଣ କରିବି?
ତାକୁ ରାସ୍ତାରୁ ହଟେଇବ, ହେଲେ ମୋ ତରିକାରେ। ବାସ୍, ଯେମିତି କହୁଛି, ଯେତିକି କହୁଛି, ସେମିତି କରିଚାଲ। ଦେଖିବ ତମ ପ୍ରତିଶୋଧ ବି ପୁରା ହବ। ଆଉ ଆମ କାବ୍ୟା କହିଲା ବେଳକୁ ବି ମୋ ଛାତି କଣ ହେଇଯାଉଛି ୟାର। କାବ୍ୟର ଆତ୍ମାକୁ ବି ଶାନ୍ତି ମିଳିବ।
ହେଲେ ମୁଁ?
ହଁ ସୋନିଆ, ତମେ ହିଁ ତ ତମ ଭଉଣୀର ପ୍ରତିଶୋଧ ନେବ। ସୋନିଆ, ଗେଟ୍ ରେଡି। ହଁ, ପ୍ଲାନିଂର ଲାଷ୍ଟ ଷ୍ଟେପ୍ ପାଇଁ ଗେଟ୍ ରେଡି। ଯେତେବେଳେ ସମସ୍ତେ ପୂଜାରେ ଲାଗିଥିବେ, ଗୁଡ୍।
ତମେ ବ୍ୟସ୍ତ ହୁଅନି, ସେ ଚିକିର ହସ ଖୁସି ସବୁ ମୁଁ ଛଡ଼େଇ ନେବି। ତାକୁ ମୁଁ ବର୍ବାଦ କରିଦେବି, ବର୍ବାଦ।
ଚିକି, ତମକୁ କିଛି ହେଲ୍ପ ଦରକାର କି?
ତମେ ଏଠି କ'ଣ କରୁଛ?
ମୋ ସ୍ତ୍ରୀ ଏଠି ଏକୁଟିଆ ଏମିତି ହଇରାଣ ହେଉଛନ୍ତି, ମୁଁ ଏସବୁ ଦେଖି ସହିପାରିବିନି।
ଆଚ୍ଛା, ଏମିତି କଥା ତାହେଲେ।
ତମେ ଭାବି ପାରିବନି, ଗୋଟେ ସେକେଣ୍ଡ ବି ତମ ବିନା ମୁଁ ରହିପାରିବିନି।
ଇଂଲିଶ ମିଡ଼ିୟମ ଡାଇଲଗଟା ଟିକେ ପୁରୁଣା ହେଇଗଲାଣି, କିଛି ତ ନୂଆ କୁହ। ଦେଖ, ରୁହି ବି ମୋ ପାଇଁ ବଦଳିଗଲାଣି, ଏବେ ତମେ ବି ମୋ ପାଇଁ ବଦଳିଯାଅ।
Very funny, stupid girl.
Very stupid boy. ହେଲେ ଇଂଲିଶ ମିଡ଼ିୟମ, ମୁଁ ଗୋଟେ କଥା ବୁଝିପାରୁନି। ଯୋଉ ରୁହି ପୂଜାରେ ବସିବା ପାଇଁ ଜମା ବି ପସନ୍ଦ କରୁନଥିଲା, ସେ ରୁହି ଆଜି ପୂଜା କରିବା ପାଇଁ ବହୁତ ଖୁସି ଅଛି। ତମକୁ ଟିକେ ଅଜୀବ ଲାଗୁନି?
ଚିକି, ଖରାପ ସମୟ ଆସିଲେ ସମସ୍ତେ ଭଗବାନଙ୍କୁ ମନେ ପକାନ୍ତି। ଆଉ ଏମିତି ବି ସେ ବୁଝି ସାରିଛି, ତାର ସମୟ ସରି ସରି ଯାଉଛି।
ସେଇଟା ବି ଠିକ୍ ଯେ, ହଁ, କିନ୍ତୁ ଯାହା ବି ହେଲା ଭଲ ହେଲା। ମହାପ୍ରଭୁଙ୍କ ଏ ପୂଜାରେ ଦେଖିବ ନିଶ୍ଚୟ ଘରକୁ ଶାନ୍ତି ଫେରି ଆସିବ। ପ୍ରଭୁ ଜଗନ୍ନାଥ ଏଥର ରୁହିକୁ ଉଚିତ ଶିକ୍ଷା ଦେବେ।
ସିଏ ତ ସମସ୍ତଙ୍କୁ ସବୁ କିଛି ଦେବେ, କିନ୍ତୁ ତମର ଏଇ ବିଚାରା ହଜବେଣ୍ଡକୁ କ'ଣ ଦରକାର ସେଇଟା କ'ଣ ତମକୁ ଦେଖାଯାଉନି?
କ'ଣ ବିଚରା? କିଏ ସେ ବିଚରା? ଇଂଲିଶ ମିଡ଼ିୟମ, ତମେ ସତରେ ବହୁତ ମଜା କରୁଛ।
ଶୁଣ, ମୁଁ ସିରିୟସ୍ ଅଛି, ମୋର ବହୁତ ବଡ଼ ପ୍ରୋବ୍ଲେମ୍ ଅଛି। ଆଉ ତମେ ସେଠି ଏତେ ଦୂରରେ ମୋ ପ୍ରୋବ୍ଲେମ୍ ତମେ ଦେଖିପାରିବନି, ତେଣୁ ଟିକେ ପାଖକୁ ଆସ। କ'ଣ ଆସ, ଆଉ ଟିକେ ପାଖକୁ ଆସ। କ'ଣ ଏସବୁ? ତମେ ଭଲରେ ଜାଣିଛ ମୋ ଗୋଡ଼ ଖରାପ ଅଛି, ମୁଁ ଛିଡ଼ା ହେଇପାରିବିନି। ତମେ ଏତେ ଦୂରରେ ଛିଡ଼ା ହେଲେ ମୋ ପ୍ରୋବ୍ଲେମ୍ କେମିତି ଦେଖିବ? ଆଉ ଟିକେ ପାଖକୁ ଆସ। ମୁଁ କହୁଛି ତମେ ଏଇଠି ହାତଟା ରଖ ଆଉ ଟିକେ ମାନେ ପାଖକୁ ଆସ। ନା କ'ଣ? ଆଉ ଟିକେ ପାଖକୁ ଆସୁନ, ଆଉ ଟିକେ ପାଖକୁ ଆସ। ମୁଁ ଭାବୁଥିଲି
ଏବେ ଭଲ ଲାଗୁଛି ନା ଆଉ ପାଖକୁ ଆସିବି?
ଆରେ କ'ଣ ପକେଇଦେଲ? ଆରେ ପଡୁଛି ବହୁତ ଜୋରେ। ଆରେ ଇଏ କ'ଣ ସେ କମଳା ଚୋପା ପକେଇଦେଲା ନା କ'ଣ? ମୋ ଆଖି ବହୁତ ଜୋରେ ପଡୁଛି। ଓହୋ।
ସରି ସରି, ଇଂଲିଶ ମିଡିୟମ, ଇଂଲିଶ ମିଡିୟମ, ହାତ ବାହାର କର। ଆରେ ହାତ ବାହାର କର କହୁଛି ନା।
ଓ।
ଟିକେ ଆରାମ ଲାଗିଲା ନା?
ଆଉ ଟିକେ ପାଖକୁ ଆସିବାକୁ ପଡ଼ିବ।
ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ, ଛାତି ତଳ।
ମୋ ଷ୍ଟୁପିଡ୍ ଗାର୍ଲ, ସମସ୍ତଙ୍କ କଥା ବୁଝିବା ପାଇଁ ତମେ ରେଡି, କିନ୍ତୁ ନିଜ ଖାସ୍ ଲୋକ କଥା ହିଁ ବୁଝିପାରୁନାହାନ୍ତି।
କାହାଣୀଟା ଲାଗେ ଅସମାପ୍ତ।
ବୁଝିପାରୁନ ନା?
ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋରି ପାଇଁ।
ଭାଇ, ଭାଉଜ, ଆରେ ତମେ ଦି ଜଣ ଟିକେ ଜଲ୍ଦି ଆସ, ପୂଜା ଆରମ୍ଭ ହବ। ଆଉ ସେପଟେ କିଛି ବି କାମ ହେଇନି। ଆରେ ଆରେ ଆରେ, କଣ ହେଲା? ସ୍କୁଲରେ ପନିଶମେଣ୍ଟ ଦେଲା ଭଳିଆ ଏମିତି କଣ ଛିଡ଼ା ହେଇଛ?
କିଛି ନାହିଁ, କ'ଣ ହବ କ'ଣ? ତୁ ଯା, ତୁ ଯା, ଆମେ ଆସୁଛୁ ଆଉ କ'ଣ, ଯା।
ଆଚ୍ଛା ଭାଇ, ତୁ କିଛି ପ୍ଲାନ୍ କରୁଥିଲୁ କି? ମୁଁ ତ ପ୍ଲାନ୍କୁ ଫେଲ୍ କରିଦେଲି କି?
ବଡ଼ ପିଲା ହେଇଗଲାଣି, ବହୁତ ଇଣ୍ଟେଲିଜେଣ୍ଟ ହେଇଗଲାଣି। ମାନେ ଆମେ କ'ଣ ଆଗକୁ କରିବୁ ସିଏ ଜାଣି ଦଉଛି। ତୋତେ ସବୁ ଜଣା ପଡ଼ିଯାଉଛି ନାଇଁ?
ତା ମାନେ ସତ କଥା ନା, ମୁଁ ତୋ ବ୍ୟାଣ୍ଡ ଫାଇନାଲି ବଜେଇଦେଲି। ସତରେ ଭାଇ, ତୁ ଯାହା ବି କହ, ତତେ ହରେଇବାରେ ଯୋଉ ମଜା ନା।
ଆକ୍ଚୁଆଲି ମୋ ଗୋଡ଼ଟା ଖରାପ ହେଇଛି, ନହେଲେ ତାକୁ ଏଇ ଶୁଣ ଗୋଡ଼େଇ ଗୋଡ଼େଇ ବାଡ଼େଇ ସାରନ୍ତେଣି। ଦେଖିବୁ, ଚିହ୍ନିଛୁ ମତେ? ଜାଣୁ ବେଶୀ କଥା କହୁଛି। ଆଚ୍ଛା, ବହୁତ ହସ ଲାଗୁଛି।
ହଁ, ବହୁତ।
ଓହୋ, ଯାଉ ପଳେଇଲା। ଶୁଣ ତମେ ଏଇ କୁଆଡ଼େ ଯାଉଛ ତମେ? ଏଇ ଶୁଣ ଚିକି, ଦେଖୁନ, ଏଇଟା କିନ୍ତୁ ଭୁଲ ହଉଛି ମଦର ଇନ୍ ଲ। ଆରେ ତମ ଝିଅକୁ ଟିକେ ବୁଝାଅ, ତାଙ୍କ ହଜବେଣ୍ଡକୁ ଏମିତି ହଇରାଣ କରିବା ସବୁବେଳେ ଠିକ ନୁହେଁ।
ତାହେଲେ ଏବେ ପୂଜା ଆରମ୍ଭ କରିବା। ରାଜେନ୍ଦ୍ର, ପଣ୍ଡିତ କାହାନ୍ତି?
ଆରେ ସମସ୍ତେ ତ ଅଛନ୍ତି, କିନ୍ତୁ ଚିକି ବୋଉମା ରାମ କୁଆଡ଼େ ଗଲେ? ଆରେ ଏଇ, ତମେ ଦି ଜଣ ଜଲ୍ଦି ଆସ, ପୂଜା ଆରମ୍ଭ କରିବା।
ଜେଜେମା, କ'ଣ ହଉଛି କ'ଣ ଏସବୁ?
କାମିନୀ, ଆଜି ଭଳିଆ ପବିତ୍ର ଦିନରେ ତମେ କାହିଁକି ବିଘ୍ନ ଘଟାଉଛ? ଟିକେ ଶାନ୍ତ ରୁହ ଆଉ ଏ ପୂଜାକୁ ଭଲରେ ଭଲରେ ହବାକୁ ଦିଅ।
ଶାନ୍ତି ସେତେବେଳେ ମିଳିବ ଯେତେବେଳେ ଏ ଝିଅ ପୂଜାରେ ସାମିଲ ହେବନି। କାହିଁକି ନା ଏଇଟା ହେଉଛି ମୋ ଘରର ପୂଜା, ଆଉ ମୋ ଘରର ପୂଜାରେ ମୁଁ ଏ ଅନାଥକୁ ସାମିଲ କରିପାରିବିନି।
ମା, ଠାକୁର ତ ସମସ୍ତଙ୍କର, ତେଣୁ କାହାକୁ ମନା କରିବା ଠିକ୍ ନୁହେଁ।
ରାଜେନ୍ଦ୍ର, ଯୋଉ ଝିଅ ପାଇଁ ଏ ଘରେ ଅଶାନ୍ତି ହେଉଛି, ଆଜି ତା ପାଇଁ ତୁ।
ଜେଜେମା, ଭାଉଜଙ୍କ ପାଇଁ କିଛି ବି ଅଶାନ୍ତି ହଉନି, ବରଂ ଯାହା ପାଇଁ ହଉଛି।
ହେ ଦେବୀ ମା, ଶେଷରେ ଏଇଆ ଶୁଣିବାକୁ ହିଁ ବାକି ଥିଲା। ହ୍ୟାଲୋ, ହେ ତୁ ବି ମାଙ୍କୁ ମୋର ଜବାବ ଦେଲୁ? ହଁ।
ଖୁଡ଼ି, ନିଧି ଯାହା ବି କିଛି କହୁଛି କିଛି ଭୁଲ ତ କହୁନି। ଆଉ ଜେଜେମା ଚିକିକୁ ଯେମିତି ବାରଣ କରୁଛନ୍ତି ସେଇଟା ବି ତ ଠିକ୍ ନୁହଁ ନା?
ଘରେ ପୂଜା ପାଠ କଲେ ଘରକୁ ସୁଖ ଶାନ୍ତି ଫେରି ଆସେ, ହେଲେ ୟା ପାଇଁ ଏ ଘରୁ ଶାନ୍ତି ଚାଲି ଯାଇଛି। ମୋ ନାତୁଣୀ ସିଆକୁ ଏ ଘରୁ ବାହାର କରିବା ପାଇଁ ଇଏ ଯୋଜନା କରୁଛି। ସେଥିପାଇଁ ଚିକି ଆଉ ଏ ଝିଅ, ଏ ଦି ଜଣ ଯାକ ପୂଜାରେ ସାମିଲ ହେଇପାରିବେନି। ଏଇଟା ମୋ ନିଷ୍ପତ୍ତି।
ତୋରି ପାଇଁ।